ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି ବେଲପଣା ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ବେଲପଣାଟା କେମିତି ବନେ ମୁଁ ପୁରା ଆପଣଙ୍କୁ ଷ୍ଟାର୍ଟିଂରୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଦେଖିଲେ, ମୁଁ ତାକୁ ଫଟେଇ ବାହାର କରିଦେଲି। ଏବେ ତାକୁ ଭଲକିନା ଆପଣ ଏମିତି ପାଣି ଦେଇକି ଚକଡ଼ି ଦେବେ, ତାକୁ ମିଶେଇ ଦେବେ। ମିଶେଇ ଦେଲେ ୟା ଭିତରେ ଯେଉଁ ଖାଦ ଅଂଶ ଥିବ ତାକୁ ଆମେ ଚାଲୁଣି ଦେଇକି ଛାଣିଦେବା। ଦେଖନ୍ତୁ କେମିତି ଖାଦ ଅଂଶ ଅଛି, ତାକୁ ଭଲକିନା ଏମିତି ମିଶେଇ ଦେବେ। ଦେଖନ୍ତୁ, ଏମିତି ଖାଦ ସବୁ ବାହାରିବ। ଦେଖନ୍ତୁ, ତାକୁ ବଡ଼ ଛଣାରେ ନେଇକି ଏମିତି ଛାଣିଦେବେ। ଦେଖିପାରୁଥିବେ, ଆହୁରି ତା ଭିତରୁ ଯେଉଁ ଖାଦ ବାହାରିଲା ସିଏ ଅଲଗା ହେଇଗଲା। ଦେଖନ୍ତୁ, ଦୁଇଟା ବେଲ ତାକୁ ମୁଁ ଛାଣିକି ଆପଣଙ୍କୁ ଦେଖେଇଦେଲି। ଆଉ ଏଇଟା କେତେ ଗାଢ଼ା କରିବେ, କେତେ ପାଣିଚିଆ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। କାରଣ କେହି କେହି ଟିକେ ବହଳିଆ ଖାଇବାକୁ ଭଲ ପାଆନ୍ତି ଆଉ କେହି କେହି ଟିକେ ପାଣିଚିଆ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ମୁଁ ମିଡ଼ିୟମ୍ କରିଛି। ମୁଁ ଗୋଟେ ବଡ଼ ବେଲରେ ଗୋଟେ ବୋତଲର ପାଣି ନେଇଛି। ଥଣ୍ଡା ପାଣି ଆପଣ ଦେଇକି କରିବେ, ଯେଉଁଟାକି ପିଇବାକୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏବେ ଆମେ ୟା ଦେହରେ କ'ଣ କରିବା, ଗୋଟେ କପ୍ ଚିନି ନେବା। ସେ ଚିନିଟା ବି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ, କାରଣ କାହାକୁ କମ୍ ଚିନି ଲାଗେ, କାହାକୁ ବେଶୀ ଚିନି ଲାଗେ। କିନ୍ତୁ ମୁଁ ଏଇଠି ଗୋଟେ ବଡ଼ ବେଲ ପାଇଁ ମୁଁ ଗୋଟେ କପ୍ ଚିନି ନେଇଛି। ତାକୁ ଟିକେ ଭଲକିନା ଗୋଳେଇ ଦେବେ, ଯେମିତି ଚିନିଟା ମିଶିଯିବ। ନହେଲେ ସୁଗାରର ପାଉଡ଼ର ବି କରିଦେଇକି ଆପଣ ୟୁଜ୍ କରିବେ। ଆଉ ସବୁବେଳେ ଇଏ ବେଲପଣାରେ ଆପଣ ଫ୍ରେଶ୍ ଗୋଲମରିଚ ଗୁଣ୍ଡ, ମାନେ ଯେଉଁଟା କୁଟିକି ସାଙ୍ଗେ ସାଙ୍ଗେ କରନ୍ତି, ସେଇଟା ଆପଣ ୟୁଜ୍ କରିବେ, କିଣା ବାଲା ୟୁଜ୍ କରିବେନି। ଦେଖନ୍ତୁ, ଆଉ ୟା ଦେହରେ ସାମାନ୍ୟ 1 ପିଞ୍ଚ ଲୁଣ, ଯେଉଁଟାକି ୟାର ସ୍ୱାଦଟା ମାନେ ସମାନ ହେଇଯିବ, ଭଲ ଲାଗିବ। ଆଉ ଫ୍ରେଶ୍ ଗୋଲମରିଚ ଗୁଣ୍ଡ ପଡ଼ିଲେ ୟାର ଟେଷ୍ଟଟା ଆହୁରି ବଢ଼ିଆ ହେଇଯିବ। ତ ଏଇ ବେଲପଣାଟା ମୁଁ ଏଇନା ଦୁଇ ଭାଗ ୟାକୁ କରିଦେବି। ଗୋଟେ ପ୍ଲେନ୍ କରିବି ଆଉ ଗୋଟେରେ କିଛିଟା ନଡ଼ିଆ ପକେଇକି କରିବି, ସେଇଟା ମୁଁ ସର୍ଭ କରିବି।
ଏବେ ଆମର
ବେଲପଣାକୁ ଆମେ ସର୍ଭ କରିବା। ଦେଖନ୍ତୁ କେତେ ବହଳିଆ ହେଇକି ହେଇଛି। ଏଇଟା ମୋର ପ୍ଲେନ୍ ବାଲା, ତ ମୁଁ ଏଥିରେ ଦୁଇଟା ଆଇସ୍ କ୍ୟୁବ୍ସ ପକେଇକି ଉପରେ ଆଉ ଟିକେ ସାମାନ୍ୟ ଗୋଲମରିଚ ଗୁଣ୍ଡ ପକେଇ ଦେଉଛି। ଆଉ ଏଇଟା ହେଉଛି ମୁଁ ନଡ଼ିଆ ବାଲା। ବହୁତ ଜଣ ନଡ଼ିଆ ପକେଇକି ଖାଇବାକୁ ଭଲ ପାଆନ୍ତି, ତ ମୁଁ ଏଇ ଉପରେ ଟିକେ ସଜେଇ ଦେଉଛି ନଡ଼ିଆ। ଆପଣ ଯେଉଁମାନେ ନଡ଼ିଆ ଖାଇବାକୁ ଭଲ ପାଉଛନ୍ତି, ତ ଆପଣ ଗୋଳେଇକି ନଡ଼ିଆ ଦେଇପାରିବେ। ବହୁତ ଜଣ ନଡ଼ିଆ ସହିତ କଦଳୀ ବି ଚକଟା ହେଇଥିବ ଆଉ ଛେନା ବି ଚକଟା ହେଇଥିବ, ସେମାନେ ଖାଆନ୍ତି। ତ ଆପଣ ସେମିତି କରିକି ବି ସର୍ଭ କରିପାରିବେ। ଆଉ ଉପରେ କିଛିଟା ଗୋଲମରିଚ ଗୁଣ୍ଡ, ଆଉ ମୁଁ କିଛିଟା କାଜୁ ଯେଉଁଟା କ୍ରଶ୍ କରିକି ରଖିଛି ଏମିତି ପକେଇ ଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ବେଲ ପଣା, ଯେଉଁଟାକି ମୁଁ ଦୁଇ ପ୍ରକାର ଆପଣଙ୍କୁ କରିକି ଦେଖେଇଲି। ଆପଣ ତାକୁ ଚାହିଁଲେ ଆହୁରି ଇନୋଭେଟିଭ୍ କରିପାରିବେ, ତା ଦେହରେ କିଛିଟା ଖୁଆ ପକେଇକି କରିପାରିବେ, ତା ଦେହରେ ପେଡ଼ା ପକେଇ ପାରିବେ, କଦଳୀ ଆଉ ଛେନା ବି ପକେଇ ପାରିବେ। ଏମିତି ବହୁତ ସାରା କରିକି ବି ଆପଣ ତାକୁ ସର୍ଭ କରିପାରିବେ। ତ ଆପଣଙ୍କୁ ଏବେ ବେଲପଣା ମୁଁ ଭାବୁଛି ଆପଣଙ୍କୁ ବନେଇବାକୁ ଆଉ କିଛି ଅସୁବିଧା ହେବନି, କାରଣ ଆପଣଙ୍କୁ ମୁଁ ମୂଳରୁ କେମିତି ବେଲ ପଣାଟା ବନେ ମୁଁ ସବୁ ଆପଣଙ୍କୁ ଡିଟେଲରେ ବତେଇ ଦେଇଛି। ଆପଣ ୟାକୁ ଘରେ ବନାନ୍ତୁ, ପିଅନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବା ଭୁଲନ୍ତୁନି। ଧନ୍ୟବାଦ।